ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମୋତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି ତାଙ୍କୁ ଭାରି ଭଲ ଲାଗୁଛି ଏ ଗୀତଟି। ଦିନରେ ରାତିରେ ଉଠିଲେ ବସିଲେ ସେଇ ଗୀତ ଗାଉଛନ୍ତି, କାହିଁକି ନା ତାଙ୍କୁ ତାଙ୍କ ଜୀବନସାଥୀ ମିଳିଯାଇଛି। ନିଜ ଜୀବନସାଥୀ ପାଇବା ପରେ ସେ କେତେ ଖୁସି ତାହା ସେ ଏକ୍ସପ୍ରେସ୍ କରୁଛନ୍ତି ଏ ଗୀତ ମାଧ୍ୟମରେ। ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 24 ତାରିଖରେ ଆମେ ଆପଣଙ୍କୁ ପ୍ରେମାନନ୍ଦଙ୍କର ଏକ ଭିଡ଼ିଓ ଦେଖାଇଥିଲୁ, ଯେଉଁଥିରେ ପ୍ରେମାନନ୍ଦ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପାଖକୁ ଯାଇ ରହିବା ପାଇଁ ଗୋଟେ ଘର ଆଉ ଗୋଟେ ଜୀବନସାଥୀ ପାଇଁ ଗୁହାରି କରିଥିଲେ।
ସାର୍, ସରକାରୀ ଯୋଜନାରେ ମୋତେ ଗୋଟେ ଘର ଖଣ୍ଡେ ମିଲୁ। ଘର ଖଣ୍ଡେ ତ ମିଳିଲା ନାହିଁ, ଘର ଗୋଟେ ଘରଣୀଟେ ଦରକାର ବୋଲି କହିଲି, ଆଉ ମୋତେ ଗୋଟେ ପଡ଼ାରେ ଗୋଟେ ଲଲକୁଆଁଟେ ହବ ବୋଲି କହିଲି। ଅସୁବିଧା ହେଉଛି ଆଜ୍ଞା, ମୋତେ ରନ୍ଧାବଢ଼ା କରି ସେ କେମିତି କରି ଦେଇପାରବା, ମୋତେ ସଙ୍କଲି ପାରବା, ମୋର ପଢ଼ାପଢ଼ିରେ ବି ସେ ସାହାଯ୍ୟ କରିପାରବା, ଲେଖି ଲୁଖା ବି ପାରବା ଆଜ୍ଞା।
ହେଲେ ଆଜି ପ୍ରେମାନନ୍ଦ ଭାରି ଖୁସି, ଏ ଶୁଣୁନାହାନ୍ତି।
ବହୁତ ଖୁସି ଲାଗୁଛେ। ଆପଣମାନେ ତ ଜାଣିଛନ୍, no life without wife, no college without knowledge. ମୁଁ ଯାଇଥିଲି ବିଧାୟକଙ୍କୁ ମାଗି ଯେ ମୋତେ ଗୋଟେ ଜୀବନ ସାଥୀ ମିଳୁ ବୋଲି, ଆଉ ସେ ଯାହା ବି ହଉ ଏବେ ଯେନ୍ଟା ମାନେ ଗୋଟେ ଜୀବନ ସାଥୀ ମୋତେ ମିଳିଛେ, ଗୋଟେ ପ୍ରକାର ମିଳିଗଲାନ। ତାକେ ନେଇକିରି ମୁଁ ଅନେକ ସ୍ୱପ୍ନ ବି ଦେଖି ସାରିଲିନ, ମୁଁ ତା ସହ କଥା ବି ହଉଛେ। ଆଉ ଆଗାମୀ ଦିନରେ ଆପଣମାନେ ଜାଣିବେ ମୋର ଜୀବନ ସାଥୀ କିଏ ହେବା ଆଉ ମୋ ନିକେ କିଏ ଆସବା, ସେଟା ସମୟ ଆସିଲେ ଆପଣମାନେ ଜାଣିପାରିବେ।
ଜନ୍ମରୁ ଅନ୍ଧ ହେଲେ କ'ଣ ହେଲା, ଭଗବାନ ଭଲ କଣ୍ଠଟିଏ ଦେଇଛନ୍ତି। ଭଜନ ହେଉ କି ସମ୍ବଲପୁରୀ ସଙ୍ଗୀତ, ସେ ଅତି ସୁନ୍ଦର କଣ୍ଠରେ ଗାଇପାରନ୍ତି।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ବାଉଁଶ ତଳୁ ତତେ ମୁଁ ଭଲ ପାଉଛି।
ତାଙ୍କ କଣ୍ଠରୁ ଗୀତ ଯିଏ ବି ଶୁଣିବ ପ୍ରଶଂସା କରିବ ନିଶ୍ଚୟ। କେବଳ ସଙ୍ଗୀତ ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନକଲ ହେଉ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମିତିକି ସ୍ୱର୍ଗତ ସିନେ କଳାକାର ରାଇମୋହନ ପରିଡ଼ାଙ୍କ ସଂଳାପକୁ ମଧ୍ୟ ଅବିକଳ କହିପାରନ୍ତି ସେ।
ଅର୍ଜୁନ, ଚୋଟ ମାରିଛୁ ଯେତେବେଳେ ସେଇ ଚୋଟ ତତେ ସମ୍ଭାଳିବାକୁ ହବ। ଯେଉଁ ଗାଁ ଲୋକ ଦିନେ ଦେବତା ଭାବି ପୂଜା କରୁଥିଲେ, ସେଇ ଗାଁ ବିରୋଧରେ ଲଗେଇଛୁ। ଆରେ ଭଗବାନ ମଣିଷମାନଙ୍କର ଭାଗ୍ୟ ତିଆରି କରୁଛି, ଏଇ ଭଗବାନ ଚମ୍ପତି ତିଆରି କରିବ ତମମାନଙ୍କ ଭାଗ୍ୟ। ଯେ ଯଦି ମୋ ସହିତ ଯଦି ଗାଳି ଗୋଳି କରୁଛ, ତାକୁ ପିଟି କାଟି ଖଣ୍ଡ ଖଣ୍ଡ କରିଦିଆଯିବ।
ସେ ଆଉ କେହି ନୁହନ୍ତି, ସୁବର୍ଣ୍ଣପୁର ଜିଲ୍ଲାର ଦୃଷ୍ଟିହୀନ ଯୁବକ ପ୍ରେମାନନ୍ଦ ସିକ୍କା। ଆଜି ପ୍ରେମାନନ୍ଦ ଭାରି ଖୁସି, କାରଣ ସେ ନିଜ ଜୀବନ ସାଥୀକୁ ଖୋଜି ପାଇଛନ୍ତି, ଯାହାଙ୍କ ସହିତ ସେ ପ୍ରତିଦିନ ଫୋନ୍ରେ ଖୁସି ଗପ କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କ ସହ ବାହାଘର ମଧ୍ୟ କରିବେ। ହେଲେ ସେ ତାଙ୍କ ଜୀବନସାଥୀଙ୍କ ପରିଚୟ ଦେଇନାହାନ୍ତି। ସମୟ ଆସିଲେ ତାଙ୍କ ଜୀବନସାଥୀ ସମ୍ପର୍କରେ ସମସ୍ତେ ଜାଣିବେ ବୋଲି କହିଛନ୍ତି। ହେଲେ ଏବେଠୁ ତାଙ୍କ ଜୀବନ ରଙ୍ଗୀନ ହେବାକୁ ବସିଲାଣି। ସେ ଆଉ ଭବିଷ୍ୟତକୁ ନେଇ ଦେଖିଛନ୍ତି ଅନେକ ସ୍ୱପ୍ନ। ଏବେ କେବଳ ତାଙ୍କର ଗୋଟିଏ ଅର୍ଦ୍ଦଳି, ତାଙ୍କୁ ଏଯାଏଁ ସରକାରୀ ଭାବେ ବାସଗୃହ ମିଳିନି। ଏଣୁ ତାଙ୍କ ଘରକୁ ଜୀବନସାଥୀଟିଏ ଆସିବା ପୂର୍ବରୁ ଘରଟିଏ ମିଳିଯାଇଥିଲେ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ପ୍ରେମାନନ୍ଦ ବର୍ତ୍ତମାନ ସୋନପୁର ମହାବିଦ୍ୟାଳୟରେ ଯୁକ୍ତ 3ର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।